ବନ୍ଧୁଗଣ, ନମସ୍କାର। ସଂକଳ୍ପ ଜବ୍ ଅପଡେଟ୍ ଚ୍ୟାନେଲ୍ ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି। ଯେମିତିକି ଦେଖିପାରୁଛନ୍ତି, ମୁଁ ଇଣ୍ଡିଆନ୍ ଆର୍ମିର ଯେଉଁ ୱେବସାଇଟ୍ ଅଛି, ସେଠି ମୁଁ ବର୍ତ୍ତମାନ ଓପେନ୍ କରି ରଖିଛି। ଗୋଟେ ନୋଟିଫିକେସନ୍ PDF ବାହାରିଛି। ଆପଣ ଯଦି ଇଚ୍ଛୁକ ରଖୁଛନ୍ତି, ଆପଣ ଯଦି ୱିଲିଂ ଅଛନ୍ତି ଇଣ୍ଡିଆନ୍ ଆର୍ମିରେ ଜଏନ୍ ହେବା ପାଇଁ, ତାହେଲେ ବହୁତ ବଢ଼ିଆ ଜବ୍ ଅପରଚ୍ୟୁନିଟି ଅଛି ଆପଣଙ୍କ ପାଇଁ। ଆମ ଓଡ଼ିଶା ପାଇଁ ଯେଉଁ ର୍ୟାଲି ଗୋଟେ ବାହାରିକି ଆସିଛି, ଯଦି ଆପଣ ଇଣ୍ଡିଆନ୍ ଆର୍ମିରେ ଭର୍ତ୍ତି ହେବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ। ଏଠି ଦେଖିପାରୁଛନ୍ତି, ARO Sambalpur rally notification ବାହାରିଛି। ଏଥିରେ କ'ଣ ସବୁ ଏଲିଜିବିଲିଟି କ୍ରାଇଟେରିଆ ଅଛି, ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ କହିବି। ଅନଲାଇନ୍ ମଧ୍ୟ ଆପଣ କେମିତି ଭରିବେ, ତା ବିଷୟରେ ମଧ୍ୟ ମୁଁ ବିସ୍ତୃତ ଭାବେ ଷ୍ଟେପ୍ ବାଇ ଷ୍ଟେପ୍ କହିବି। ସେ ଯୋଗୁଁ ଆପଣଙ୍କୁ ଭିଡ଼ିଓଟା ଆରମ୍ଭ କରିବା ଆଗରୁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି, ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଡେଲି ଜବ୍ ଅପଡ଼େଟ୍ ପାଇବା ପାଇଁ। ଆମ ଚ୍ୟାନେଲରେ ଓଡ଼ିଶା ଜବ୍, ଅଲ୍ ଇଣ୍ଡିଆ ଜବ୍, ସବୁ ଜବ୍ ଆମେ ଅପଲୋଡ଼ କରୁ। ସେ ଯୋଗୁଁ ଆପଣ ଯଦି ଜବ୍ ସର୍ଚ୍ଚରେ ଅଛନ୍ତି, ତାହେଲେ ନିଶ୍ଚୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଇନଷ୍ଟାଗ୍ରାମରେ ମଧ୍ୟ ଆପଣ ଫଲୋ କରିପାରିବେ, ଫେସବୁକ୍ ମଧ୍ୟ ଫଲୋ କରିପାରିବେ। ସେଥିରେ ମଧ୍ୟ ଆମେ ଜବ୍ ଅପଡ଼େଟ୍ କରୁଛୁ। ଗୋଟେ ଜବ୍ ଅପଡ଼େଟ୍ ୱେବସାଇଟ୍ ମଧ୍ୟ ଅଛି, ଓଡ଼ିଶା ନିଯୁକ୍ତି ଖବର। ଏଠିକି ଆସିକି ମଧ୍ୟ ଆପଣ ଆପଣଙ୍କର ଇଲିଜିବିଲିଟି ହିସାବରେ ଆପଣ ଜବ୍ ଏଠି ଖୋଜିପାରିବେ। ତାହେଲେ ବନ୍ଧୁଗଣ, ଯେମିତିକି ଦେଖିପାରୁଛନ୍ତି, ର୍ୟାଲି ନୋଟିଫିକେସନ୍ 2020-21 ପାଇଁ ଇଣ୍ଡିଆନ୍ ଆର୍ମି ତରଫରୁ ବହୁତ ବଢ଼ିଆ ସୁଯୋଗ ଅଛି। ସମ୍ବଲପୁରରେ ଆପଣଙ୍କର ର୍ୟାଲି ରହିବ ଏଇଟା। ଏଥିରେ ଯେଉଁ ପୋଷ୍ଟ ସବୁ ବାହାରିଛି, ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ ଏଥିରେ କରିବାକୁ ପଡ଼ିବ। ଆପଣଙ୍କୁ ମ୍ୟାଣ୍ଡେଟରୀ ଅଛି। ଅନଲାଇନ୍ରେ ଆପଣ ଯଦି ରେଜିଷ୍ଟ୍ରେସନ୍ କରିପାରିବେନି, ଆପଣ ର୍ୟାଲିରେ ପାର୍ଟିସିପେଟ୍ କରିପାରିବେନି। ସେ ଯୋଗୁଁ ଆପଣଙ୍କର ଯେଉଁ ଅନଲାଇନ୍ ରେଜିଷ୍ଟ୍ରେସନ୍ 5 ଜାନୁଆରୀ ଲେଖା ହେଇଛି ଦେଖୁଛନ୍ତି, 5 ଜାନୁଆରୀ 2021 ଟୁ 15 ଫେବୃଆରୀ 2021 ପର୍ଯ୍ୟନ୍ତ ରହିବ। ତା ଭିତରେ ଆପଣଙ୍କୁ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ୱାନ୍ସ ଆପଣ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିଲେ, ତାପରେ ଆପଣ ର୍ୟାଲିରେ ପାର୍ଟିସିପେଟ୍ କରିପାରିବେ। ଯେତେବେଳେ ଆପଣ ସେଇ ରେଜିଷ୍ଟ୍ରେସନ୍ ସେଠି ଶୋ କଲେ, ଆପଣଙ୍କର ଏଥିରେ ପୋଷ୍ଟ ପାଇଁ ସୋଲଜର GD duty ପାଇଁ ବାହାରିଛି, ସୋଲଜର ଟେକ୍ନିକାଲ ପାଇଁ ବାହାରିଛି, ସୋଲଜର ଟେକ୍ନିକାଲ ନର୍ସିଂ ଆସିଷ୍ଟାଣ୍ଟ ପାଇଁ ପୋଷ୍ଟ ବାହାରିଛି, nursing assistant veterinary, soldier clerk, store keeper technical, soldier tradesman 10th pass and soldier 8th pass ପାଇଁ ବାହାରିଛି। ଯେଉଁମାନେ ଏଇଟ୍ ପାସ୍ ପିଲାଙ୍କ ପାଇଁ ବି ଜବ୍ ଅପରଚ୍ୟୁନିଟି ଅଛି, 10th pass ପିଲାଙ୍କ ପାଇଁ ମଧ୍ୟ ଜବ୍ ଅପରଚ୍ୟୁନିଟି ମୁଁ ନେଇକି ଆସିଛି। ପୁରା ଡିଟେଲ୍ସରେ ମୁଁ ଆପଣଙ୍କୁ ବୁଝେଇବି। ଆପଣ ଏଇ ଭିଡ଼ିଓ ଯଦି ଦେଖିବେ, ଆପଣଙ୍କୁ କେଉଁ ଚ୍ୟାନେଲକୁ ଯିବା ଦରକାର ନାହିଁ, କାହାକୁ ପଚାରିବା ମଧ୍ୟ ଦରକାର ନାହିଁ। ସବୁ ଡାଉଟ୍ ସେଇ ଭିଡ଼ିଓରେ ଆପଣଙ୍କର କ୍ଲିୟର ହେବ। ମୁଁ ଷ୍ଟେପ୍ ବାଇ ଷ୍ଟେପ୍ ଆପଣଙ୍କୁ ସବୁ ଜିନିଷ କହିବି। ସେ ଯୋଗୁଁ ଆପଣ ଭିଡ଼ିଓଟା ସ୍କିପ୍ କରିବେନି, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ବନ୍ଧୁଗଣ, ଆପଣ ଯଦି ଜବ୍ ଅପଡେଟ୍ ଆପଣଙ୍କ ମୋବାଇଲ ନମ୍ବରରେ ପାଇବାକୁ ଚାହୁଁଛନ୍ତି, ତାହେଲେ ନିଶ୍ଚୟ ଏଇ ଯେଉଁ ସ୍କ୍ରିନ୍ରେ ଦେଖିପାରୁଛନ୍ତି, ଯେଉଁ ଡାଟା ଅଛି, name, district, state, date of birth, qualification, mobile number, ଆପଣ ନିଶ୍ଚୟ କମେଣ୍ଟସ୍ ମାଧ୍ୟମରେ ଏଇ ଜିନିଷ ଲେଖିକି ଦିଅନ୍ତୁ। ଯେତେବେଳେ ବି ଜବ୍ ଅପଡେଟ୍ ଆସିବ, ଆପଣଙ୍କର କ୍ୱାଲିଫିକେସନ୍ ହିସାବରେ ଆମେ ଆପଣଙ୍କୁ ଇନଫର୍ମେସନ୍ ଦେବୁ। ଏଠି ଯେମିତି ଦେଖିପାରୁଛନ୍ତି, Army recruit rally will be held for eligible candidate of Angul, Balangir, Bargarh, Dhenkanal, Deogarh, Jharsuguda, Keonjhar, Sambalpur, Subarnapur, Sundargarh district from 2 March 2021ରୁ 11 March 2021 ପର୍ଯ୍ୟନ୍ତ ଆପଣଙ୍କର। Exact location and venue of rally will be confirm later. ଆପଣଙ୍କୁ ଏକ୍ଜାକ୍ଟ ଲେଟର ପରେ କୁହାଯିବ। କିନ୍ତୁ ଆପଣଙ୍କର ଯେଉଁ ର୍ୟାଲି ହେବ, 2 ମାର୍ଚ୍ଚ 2021ରୁ 11 ମାର୍ଚ୍ଚ 2021 ମଧ୍ୟରେ ଆପଣଙ୍କର ର୍ୟାଲିଟା ହେବ। ଆପଣଙ୍କୁ admit card for that rally will be send to candidate. ଆପଣ ଥରେ ରେଜିଷ୍ଟ୍ରେସନ୍ କଲା ପରେ ୱେବସାଇଟ୍ରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ ଯେଉଁ ଆଡ଼ମିଟ୍ କାର୍ଡ଼ ଆପଣଙ୍କୁ ଆପଣଙ୍କର ଇମେଲରେ ସେମାନେ 15 days prior to commencement rally ଆରମ୍ଭ 15 ଦିନ ଆଗରୁ ଆପଣଙ୍କୁ ସେମାନେ ପଠାଇଦେବେ। ଆପଣ ଯେତେବେଳେ ର୍ୟାଲିକୁ ଯିବେ, ସେଇ ଆଡ଼ମିଟ୍ କାର୍ଡ଼ ଶୋ କରିବାକୁ ନିହାତି ଦରକାର, ନହେଲେ ସେମାନେ ଆଲାଉ କରିବେନି। ଏଠି କ୍ୟାଟେଗୋରୀ ଅଛି, ଦେଖିନେବା। ଜେନେରାଲ ଡ୍ୟୁଟି ପାଇଁ ଆପଣଙ୍କର ଏଜ୍ ଅନ୍ 8 ଅକ୍ଟୋବର 2020 ସୁଦ୍ଧା 17 ହାଫ୍ ଟୁ 21 ବର୍ଷ ବୟସ ହେଇଥିବା ଦରକାର। ଆପଣଙ୍କର ଜନ୍ମ 1 ଅକ୍ଟୋବର 99 ଟୁ 1 ଏପ୍ରିଲ 2003 ମଧ୍ୟରେ ଆପଣ ଯଦି ବାର୍ଥ ହେଇଛି, ତାହେଲେ ଆପଣ ଏଥିରେ ଏଲିଜିବଲ୍ ହେଇପାରିବେ। ହାଇଟ୍ ଏଥିରେ 169 ଦରକାର। ଚେଷ୍ଟ ଆପଣଙ୍କର 77 plus 5 cm expansion କରୁଥିବା ଦରକାର। 10th class matric pass with minimum 45% marks in aggregate and 33% marks in each subject ବୋଲି କୁହାଯାଇଛି। ତାପରେ ସୋଲଜର ଟେକ୍ନିକାଲ ପାଇଁ 17ରୁ 23 ବର୍ଷ ହେଇଥିବା ଦରକାର। 1 ଅକ୍ଟୋବର 1997 ଟୁ 1 ଏପ୍ରିଲ 2003 ମଧ୍ୟରେ ଜନ୍ମ ହେଇଥିବା ଦରକାର। 169 ହାଇଟ୍ ଦରକାର, 77 ଚେଷ୍ଟ ଆପଣଙ୍କର ହେଇଥିବା ଦରକାର। 10+2 intermediate exam pass in science with physics ହେଇଥିବା ଦରକାର। ସୋଲଜର ଟେକ୍ନିକାଲ ପାଇଁ ଆପଣଙ୍କର 17ରୁ 23 ବର୍ଷ, 1 ଅକ୍ଟୋବର 97ରୁ 1 ଏପ୍ରିଲ 2003 ସୁଦ୍ଧା ଆପଣଙ୍କର ଜନ୍ମ ହେଇଥିବା ଦରକାର। 169 ଆପଣଙ୍କର ହାଇଟ୍ ହେଇଥିବା ଦରକାର, 77 ଚେଷ୍ଟ ହେଇଥିବା ଦରକାର, ପ୍ଲସ୍ 5 cm ଆପଣଙ୍କୁ ଏକ୍ସପାନ୍ସନ୍ କରିଥିବା ଦରକାର। ଏଥିରେ ମଧ୍ୟ 10+2 intermediate exam pass in science with physics ଯଦି ଆପଣ କରିଛନ୍ତି, ଏଥିରେ ଆପ୍ଲାଏ କରିପାରିବେ। ସୋଲଜର ଟେକ୍ନିକାଲ ନର୍ସିଂ ପାଇଁ 17ରୁ 23, 1 ଅକ୍ଟୋବର 97ରୁ 1 ଏପ୍ରିଲ 2003 ସୁଦ୍ଧା ଆପଣଙ୍କର ଜନ୍ମ ହେଇଥିବା ଦରକାର। 169 ହାଇଟ୍ ହେଇଥିବା ଦରକାର। 77 ଆପଣଙ୍କର ଚେଷ୍ଟ ହେଇଥିବା ଦରକାର। 10+2 intermediate exam pass in science with physics, chemistry, biology, English with minimum 50% marks ଯଦି ରଖିଛନ୍ତି, ସେଥିରେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ସେମିତି soldier clerk, store keeper technical ପାଇଁ 17ରୁ 23 ବର୍ଷ, 1 ଅକ୍ଟୋବର 97 ଟୁ 1 ଏପ୍ରିଲ 2003 ମଧ୍ୟରେ ଆପଣଙ୍କ ଜନ୍ମ ହେଇଥିବା ଦରକାର। 162 ହାଇଟ୍ ଦରକାର, 77 ଆପଣଙ୍କ ଚେଷ୍ଟ ଫୁଲେଇବା ଦରକାର। 10+2 intermediate pass exam pass in any stream, arts, commerce, science ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। With 60% marks in aggregate and minimum 50% in each subject ହେଇଥିଲେ ଆପଣ ଏଥିରେ ଆପ୍ଲାଏ କରିବେ ସୋଲଜର କ୍ଲର୍କ ପାଇଁ। Soldier tradesman all arms 10th pass ପାଇଁ 17ରୁ 23 ବର୍ଷ ବୟସ ହେଇଥିବା ଦରକାର। 1 ଅକ୍ଟୋବର 1997 ଟୁ 1 ଏପ୍ରିଲ 2003 ମଧ୍ୟରେ ବୟସ ହେଇଥିବା, ଜନ୍ମ ହେଇଥିବା ଦରକାର। 169 ଆପଣଙ୍କର ହାଇଟ୍ ହେଇଥିବା ଦରକାର। 76 ଆପଣଙ୍କର ଚେଷ୍ଟ ଫୁଲଉଥିବା ଦରକାର। ଖାଲି ଆପଣଙ୍କୁ ସିମ୍ପଲ୍ 10th pass ଲେଖା ହେଇଛି, ଦେଖନ୍ତୁ, 10th pass simple ଆପଣ ପାସ୍ ହେଇଥିଲେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ no stipulation aggregate in percentage, but should be have scored minimum 33% ଆପଣ ଇ ସବଜେକ୍ଟରେ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ତାପରେ soldier tradesman all arms 8 pass, ଏଥିରେ ମଧ୍ୟ 17ରୁ 23 ବର୍ଷ ହେଇଥିବା ଦରକାର ବୟସ। 1 ଅକ୍ଟୋବର 1997 ଟୁ 1 ଏପ୍ରିଲ 2003 ସୁଦ୍ଧା ଆପଣଙ୍କର ଜନ୍ମ ହେଇଥିବା ଦରକାର। 169 ହାଇଟ୍, 76 ଆପଣଙ୍କର ଯେଉଁ ଚେଷ୍ଟ ଅଛି ଫୁଲିବା ଦରକାର। ଖାଲି ସିମ୍ପଲ୍ 8 ପାସ୍ ଥିଲେ ଆପଣ ଏଥିରେ ଆପ୍ଲାଏ କରିପାରିବେ। ବହୁତ ବଢ଼ିଆ ସୁଯୋଗ। ଯେଉଁମାନେ 8 ପାସ୍ ହେଇଛନ୍ତି, ଯେଉଁମାନେ 10th pass କରିଛନ୍ତି ସେମାନଙ୍କ ପାଇଁ, ଯେଉଁମାନେ 10+2 ପାସ୍ କରିଛନ୍ତି ସେମାନଙ୍କ ପାଇଁ ବହୁତ ବଢ଼ିଆ ସୁଯୋଗ, ଅପରଚ୍ୟୁନିଟି ଅଛି। ଆମ ଓଡ଼ିଶାର ପିଲାମାନେ ଏଥିରେ ଆପ୍ଲାଏ କରିପାରିବେ। ଏଥିରେ ଦେଖିପାରୁଛନ୍ତି, 1.6 କିଲୋମିଟର ଆପଣଙ୍କର ରନ୍ ହେବ। ତାପରେ ଆପଣଙ୍କର 5 ମିନିଟ୍ସ 30 ସେକେଣ୍ଡସ୍ ଆପଣଙ୍କର ଏଥିରେ ବିମ୍ ପୁଲ୍ ଅପ୍ସ ହେବ, 9 ଫିଟ୍ ଡିଚ୍ ହେବ, ଜିଗ୍ ଜାଗ୍ ବାଲାନ୍ସ ହେବ। ଏଇଟାକୁ ଯଦି ଆପଣ ତାପରେ କ୍ଲିୟର କରିବାକୁ ପଡ଼ିବ। ଏଇଟା କ୍ଲିୟର କଲା ପରେ ତାପରେ ଆପଣଙ୍କର ଫିଜିକାଲ ମେଜରମେଣ୍ଟ ଏଟ୍ ରେଲି ସାଇଟ୍ରେ ହେବ, ଫିଜିକାଲ ମେଜରମେଣ୍ଟ ହେବ। ତାପରେ ଆପଣଙ୍କ ମେଡ଼ିକାଲ ଟେଷ୍ଟ ହେବ। ତାପରେ ଆପଣଙ୍କର written test through common entrance ଆପଣଙ୍କର CEE ଆପଣଙ୍କର ହେବ। ରିଟନ୍ ଟେଷ୍ଟ ଥ୍ରୁ କମନ୍ ଏଣ୍ଟ୍ରାନ୍ସରେ ଆପଣଙ୍କର ରିଟନ୍ ଟେଷ୍ଟ ହେବ। ଏଥିରେ କୁହାଯାଉଛି, admit card printed with laser printed in good quality paper ଆପଣଙ୍କର ଆଡ଼ମିଟ୍ କାର୍ଡ଼ ହେଇଥିବା ଦରକାର। Photographs, 24 copies of unattested passport size। ଆପଣଙ୍କୁ 20 ଫଟୋଗ୍ରାଫ୍ସ ନେଇକି ଯିବାକୁ ପଡ଼ିବ, ଯେଉଁଟା ଅନଆଟେଷ୍ଟେଡ୍ ହେଇଥିବା ଦରକାର। Education certificate, mark sheet in original of all education qualification achieved by candidate ନେଇକି ଯିବାକୁ ପଡ଼ିବ ଆପଣଙ୍କୁ। ଏଜୁକେସନ୍ ଯେଉଁ ସାର୍ଟିଫିକେଟ୍ ଅଛି, ଅରିଜିନାଲ୍ ନେଇକି ଆପଣଙ୍କୁ ଯିବାକୁ ପଡ଼ିବ ଯେତେବେଳେ ଆପଣ ରେଲି ସାଇଟ୍କୁ ଯିବେ। ଡକୁମେଣ୍ଟ ଭେରିଫିକେସନ୍ ସମୟରେ ସେମାନେ ଦେଖିବେ। ଡୋମିସାଇଲ୍ ସାର୍ଟିଫିକେଟ୍ ମଧ୍ୟ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। କାଷ୍ଟ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ରିଲିଜିଅନ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ସ୍କୁଲ କ୍ୟାରେକ୍ଟର ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। କ୍ୟାରେକ୍ଟର ସାର୍ଟିଫିକେଟ୍ ଆପଣଙ୍କୁ ନେଇକି ଯିବାକୁ ପଡ଼ିବ। ଅନମ୍ୟାରିଡ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। ରିଲେସନସିପ୍ ସାର୍ଟିଫିକେଟ୍ ନେଇକି ଯିବାକୁ ପଡ଼ିବ। NCC certificate ଯଦି, ସେଇଟା ମଧ୍ୟ ଆପଣଙ୍କୁ ପ୍ରଡ୍ୟୁସ୍ କରିବାକୁ ପଡ଼ିବ। ସ୍ପୋର୍ଟସ୍ ସାର୍ଟିଫିକେଟ୍ ଆପଣଙ୍କ ପାଖରେ ଯଦି ଅଛି, ସ୍ପୋର୍ଟସ୍ ସାର୍ଟିଫିକେଟ୍ ମଧ୍ୟ ନେଇକି ଯାଇପାରିବେ। ତାପରେ ଏଫିଡେଭିଟ୍ ଗୋଟେ କରିବାକୁ ପଡ଼ିବ ଆପଣଙ୍କୁ। 10 ଟଙ୍କା ଗୋଟେ ଏଫିଡେଭିଟ୍ କରିବେ ସେଠିରେ। ଏଠି ସ୍ପେଶାଲ ଇନଷ୍ଟ୍ରକ୍ସନ୍ ଦିଆଯାଇଛି, candidate can apply only one category। ଆପଣ ଖାଲି ଆପ୍ଲାଏ କଲା ସମୟରେ ଧ୍ୟାନ ରଖିବେ, ଗୋଟେ ହିଁ ପୋଷ୍ଟ ପାଇଁ ଆପ୍ଲାଏ କରିବେ, ଗୋଟେ ହିଁ କ୍ୟାଟେଗୋରୀ ପାଇଁ ଆପ୍ଲାଏ କରିବେ। ଆପଣ ଯଦି ମଲ୍ଟିପଲ୍ କ୍ୟାଟେଗୋରୀ ଆପ୍ଲାଏ କଲେ ଆପଣଙ୍କର ଯେଉଁ କ୍ୟାଣ୍ଡିଡେଚର ସେଇଟା ରିଜେକ୍ଟ ହେଇଯିବ, ଫର୍ମ ଆପଣଙ୍କର ରିଜେକ୍ଟ ହେଇଯିବ। ସେ ଯୋଗୁଁ ଆପଣ ଯଦି ଜେନେରାଲ ଡ୍ୟୁଟିରେ ଆପ୍ଲାଏ କରୁଛନ୍ତି, ଜେନେରାଲ ଡ୍ୟୁଟିରେ ହିଁ ଆପ୍ଲାଏ କରିବେ। SKT କ୍ଲର୍କରେ ଯଦି ଆପ୍ଲାଏ କରୁଛନ୍ତି, ତାହେଲେ କ୍ଲର୍କରେ ହିଁ ଆପ୍ଲାଏ କରିବେ। Personal email and mobile number must ବୋଲି କୁହାଯାଉଛି। ଆପଣଙ୍କୁ ଯେତେବେଳେ ଅନଲାଇନ୍ ରେଜିଷ୍ଟ୍ରେସନ୍ କରିବେ, ସେଥିରେ personal email and mobile number must ଆପଣ ଦେବେ। ସେଥିରେ ହିଁ ଯାହା ବି ଇନଫର୍ମେସନ୍ ଆସିବ, ସେଥିରେ ହିଁ ଆସିବ। ଏଠି ଫୁଟୱେୟାର କଥା କୁହାଯାଉଛି। ଦେଖନ୍ତୁ, 1.6 kilometer runs will be take place in road, hard ସର୍ଫେସ୍ରେ ହେବ, ରୋଡ଼ରେ ହେବ। ସେ ଯୋଗୁଁ ଆପଣଙ୍କୁ ଫୁଟୱେୟାର ଯେଉଁ ଜୁତା ପିନ୍ଧିକି ଯିବା ପାଇଁ ଏଥିରେ ଡାଇରେକ୍ସନ୍ ଦିଆହେଇଛି। ଖାଲି ଗୋଡ଼ରେ ଆପଣ ଦୌଡ଼ିବା ଅଭ୍ୟାସ ଯଦି ଯାଇପାରିବେ, କିନ୍ତୁ ଜୁତା ପିନ୍ଧିଲେ ଆପଣଙ୍କୁ ହାର୍ଡ଼ ସର୍ଫେସ୍ ଥିବ, ସେ ଯୋଗୁଁ। ଏଠି ଆପଣଙ୍କୁ for more details contact on telephone number ଦିଆହେଇଛି। ଟେଲିଫୋନ୍ ନମ୍ବର କଣ୍ଟାକ୍ଟ ମଧ୍ୟ ଆପଣ କରିପାରିବେ, ଯାହା ବି ଡାଉଟ୍ସ ଅଛି। ଏଠି ଆପେଣ୍ଡିକ୍ସ ଏରେ ଦେଖିପାରୁଛନ୍ତି, ଏଠି ୱେଟ୍ ଚାର୍ଟ ଦିଆହେଇଛି। ଆପଣଙ୍କର ଏଜ୍ ହିସାବରେ ଆପଣଙ୍କର ହାଇଟ୍ କ'ଣ ଥିବା ଦରକାର ଏଠି ଦିଆହେଇଛି। ସେ ଯୋଗୁଁ ଏଇଟାକୁ ମଧ୍ୟ ଆପଣ ଫଲୋ କଲେ ଆପଣଙ୍କୁ ଗୋଟେ ଯିବା ଆଗରୁ ଆପଣଙ୍କର ଡାଉଟ୍ସ କ୍ଲିୟର ହେଇଯିବ, ଆପଣ ଏଲିଜିବଲ୍ ଅଛନ୍ତି କି ନା। ଆପଣଙ୍କ ୱେଟ୍ ହିସାବ, ହାଇଟ୍ ହିସାବରେ ୱେଟ୍ ଥିବା ଦରକାର। ଏଠି ବୟସ ମଧ୍ୟ ଦିଆହେଇଛି। ଏଇ 17ରୁ 20 ବର୍ଷ ମଧ୍ୟରେ କେତେ ୱେଟ୍ ଥିଲେ, କେତେ ହାଇଟ୍ ଥିଲେ କେତେ ୱେଟ୍ ଥିବା ଦରକାର, 20ରୁ ତଦୁର୍ଦ୍ଧ୍ୱ ଥିଲେ କେତେ ୱେଟ୍ ଦରକାର, କେତେ ହାଇଟ୍ ଥିଲେ କେତେ ୱେଟ୍ ଦରକାର ଏଠି ଦିଆଯାଇଛି। ଏଟାକୁ ଫଲୋ କରିକି ଆପଣ ଯାଇପାରିବେ। ଏଇସବୁ ଫର୍ମ ଆପଣ ଡାଉନଲୋଡ଼ କରିଦେବେ। ମୁଁ PDF ଫର୍ମରେ ଦେଇଦେବି ଡିସ୍କ୍ରିପ୍ସନ୍ ଭିଡ଼ିଓ ଲିଙ୍କରେ ଏଇ PDFଟା ଦେଇଦେବି। ଆପଣ ଡାଉନଲୋଡ଼ କରିକି ଏଟାକୁ ଫର୍ମ ଫିଲ୍ଅପ୍ କରିପାରିବେ। ଏଇ ଏଫିଡେଭିଟ୍ ଫର୍ମ ଦିଆଯାଇଛି, ଏଟାକୁ ଫିଲ୍ଅପ୍ କରିକି ଆପଣଙ୍କୁ ଏଫିଡେଭିଟ୍ ବନେଇବାକୁ ପଡ଼ିବ। ତାପରେ ଏଫିଡେଭିଟ୍ ଜୁଡ଼ିସିଆଲ ଷ୍ଟାମ୍ପ ପେପର ମଧ୍ୟ ଏଇ ହିସାବରେ ଆପଣଙ୍କୁ ବନେଇବାକୁ ପଡ଼ିବ। ମେଡ଼ିକାଲ ସାର୍ଟିଫିକେଟ୍ ମଧ୍ୟ ଏଇ ହିସାବରେ ଆପଣଙ୍କୁ ବନେଇବାକୁ ପଡ଼ିବ। ଆପଣଙ୍କୁ କୋଭିଡ଼ ଟେଷ୍ଟ କରିକି ଯିବାକୁ ପଡ଼ିବ। ନୋ ରିସ୍କ ସାର୍ଟିଫିକେଟ୍ ମଧ୍ୟ ଆପଣ ବନେଇକି ଯିବାକୁ ପଡ଼ିବ। ଏଇସବୁ ଗୋଟେ ଛୋଟ ଅପଡ଼େଟ୍ ଥିଲା। ଏଇସବୁ ଜିନିଷ ନେଇକି ଆପଣଙ୍କୁ ରେଲି ସାଇଟ୍କୁ ଯିବାକୁ ପଡ଼ିବ। ଯଦି ଆପଣ ଏଥିରେ ଇଚ୍ଛୁକ ଅଛନ୍ତି, ନିଜକୁ ଇଲିଜିବଲ୍ ଭାବୁଛନ୍ତି, ତାହେଲେ ଆପ୍ଲାଏ କରିପାରିବେ। ଯଦି ଭିଡ଼ିଓଟା ଭଲ ଲାଗେ, ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ତାକି ଅନ୍ୟ ପିଲାମାନେ ଏଇ ଜବ୍ ଅପଡ଼େଟ୍ ବିଷୟରେ ଉପକୃତ ହେଇପାରିବେ।